ବର୍ତ୍ତମାନ ଧନୀ ସ୍କୁଲରେ ନାମ ଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଗରିବ ଶ୍ରେଣୀର ପିଲାମାନେ କେମିତି ଧନୀ ସ୍କୁଲରେ ପାଠ ପଢ଼ିପାରିବେ, ସରକାରଙ୍କର ଏକ ଯୋଜନା ବର୍ତ୍ତମାନ ଲାଗୁ ହୋଇସାରିଛି। ଗତ 18 ତାରିଖରୁ ସେଟା ନାମ ଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଗରିବ ଶ୍ରେଣୀର ପିଲାମାନେ ତାଙ୍କର ଆଧାର card, ration card, BPL card, Antyodaya card ଏସବୁ ନେଇ ଆମର ନିକଟସ୍ଥ ଯେଉଁ ମୋ ସେବା କେନ୍ଦ୍ର ଏବଂ ଯେଉଁ ସବୁ ଅନଲାଇନ୍ କେନ୍ଦ୍ର ଅଛି, ସେ ଅନଲାଇନ୍ କେନ୍ଦ୍ରରେ ସେମାନେ ତାଙ୍କର ନାମ ପଞ୍ଜୀକରଣ କରିପାରିବେ। ଏହା ମାଧ୍ୟମରେ କେତେ ପରସେଣ୍ଟ, କେତେ ପ୍ରତିଶତ ଭ୍ୟାକେନ୍ସି ସିଟ୍ ରହୁଛି ଗରିବ ଶ୍ରେଣୀ ପିଲାମାନଙ୍କ ପାଇଁ, ତାହାର ତଥ୍ୟ ଆମେ ଆପଣଙ୍କୁ ଜଣେଇବୁ। ଏତଦ୍ୱାରା ଗରିବ ଶ୍ରେଣୀର ପିଲାମାନେ ଏ ସୁଯୋଗ ନିଶ୍ଚିତ ଭାବରେ ପାଇବେ। ଆମେ ଆପଣଙ୍କୁ RTE portal ମାଧ୍ୟମରେ ସମସ୍ତେ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ ଯାଇ ମୋ ସେବା କେନ୍ଦ୍ରରେ ତାଙ୍କର ଆବେଦନ ପାଇଁ ପଞ୍ଜୀକରଣ କରିପାରିବେ। ଧନ୍ୟବାଦ।